ପଛପଟେ ଆପଣମାନେ କିଛି ଦେଖିପାରୁଛନ୍ତି କେମିତି ରହିଛି ନଜାରା ଆଉ ଲୋକେସନ୍ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣାନ୍ତୁ। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କ୍ୟାମ୍ପିଂ, ତା ସହିତ ରୋଷେଇ ଆଉ ସହିତ ବହୁତ ସୁନ୍ଦର ଭ୍ୟୁ। ଫ୍ରେଣ୍ଡସ୍, ମୁଁ ଦିଗମ୍ବର।
ମୁଁ ବବି।
ତ ବର୍ତ୍ତମାନ ଆମେ ଅଛୁ ପାଟଣା ଶିବ ମନ୍ଦିର ପାଖରେ, ଆପଣ ଯେମିତି ପଛ ସାଇଡ଼ରେ ଦେଖିପାରୁଛନ୍ତି। ଆଉ ଆଜି ମର୍ଣ୍ଣିଂରୁ ଆମେ ବାହାରିକି ଯାଉଛୁ ଘଟଗାଁ ଅଭିମୁଖେ। ତ ବର୍ତ୍ତମାନ ଆମେ ଘଟଗାଁ ଯାଉଛୁ, ଦେନ୍ ଘଟଗାଁ ପରେ ଆମେ ଯିବା ଗୋଟେ ଲୋକେସନକୁ, ଯେଉଁଠି ଆମେ କ୍ୟାମ୍ପିଂ କରିବା ଆଉ ଭୋଜି ଗୋଟେ କରିବା। ଆଉ ତ ଏ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି ପାଟଣା ଶିବ ମନ୍ଦିର। ଆଉ ଏବେ ଆମେ ଏଇଠାରୁ ବାହାରୁଛୁ। ଜୟ ଜୟ ଶିବ ଶମ୍ଭୁ। ପାଟଣା ଆମର ଯେଉଁ ମନ୍ଦିର ରହିଛି, ପାଟଣା ଶିବ ମନ୍ଦିର, ଏଇଠାରୁ ଘଟଗାଁର ଦୂରତା ହେଉଛି 34 କିଲୋମିଟର। ଆଉ ପାଟଣା ମାର୍କେଟକୁ ଆମେ ଭର୍ତ୍ତି ହେଉନୁ, ବାଇପାସ୍ ଯେହେତୁ ରହୁଛି, ବାଇପାସ୍ରେ ସିଧା ପଳେଇବା। ସିଧା ହେଲେ ବାଇପାସ୍ ରୋଡ଼ ଆଉ ରାଇଟ୍ ସାଇଡ଼୍ ହେଉଛି ମା ତାରିଣୀ ପୀଠ, ଯେଉଁଟାକି 2.5 କିଲୋମିଟର ରହିଲା ଘଟଗାଁ ମା ତାରିଣୀ ପୀଠ। ଆମେ ଫାଇନାଲି ପହଞ୍ଚିଗଲେ ଘଟଗାଁ ମା ତାରିଣୀ ପୀଠ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘଟଗାଁ ମା ତାରିଣୀ ପୀଠ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ଘଟଗାଁ ମା ତାରିଣୀ ପୀଠ। ତ ଏବେ ଯିବା ଭୋଗ ନେଇକି ଭିତରକୁ ଆଉ ପୂଜା କରିକି ବାହାରକୁ ବାହାରିବା। ଆଉ ବର୍ତ୍ତମାନ ଆମେ ମନ୍ଦିରକୁ ଏଣ୍ଟ୍ରି କରୁଛୁ ଆଉ ଭୋଗ ବି ନେଇକି ଯାଉଛୁ। ଏଇ ସାଇଡ଼୍ରେ ରହିଲା ମନ୍ଦିର। ତ ଭୋଗ ପାଇଁ ଟିକେଟ୍ କରିବା ପାଇଁ ପଡ଼ିବ। ତ ଟିକେଟ୍ କରିସାରିକି ଆମେ ଭିତରକୁ ଯିବା ଆଉ ଦର୍ଶନ କରିକି ଆସିବା। ତ ଭିତରେ ଯେହେତୁ କ୍ୟାମେରା ଏଲାଉ ନାହିଁ, ତ ଖାଲି ଦର୍ଶନ କରି ଆସିବା। ଆଉ ବର୍ତ୍ତମାନ ଆମେ ପୂଜା ସାରିକି ବାହାରକୁ ବାହାରିଲୁ। ଏବେ ଏଇଠାରେ କିଛି ଜଳଖିଆ କରିସାରିକି ଆମେ ଏଇ ଜାଗାରୁ ବାହାରି ଯିବୁ। ତ ଏବେ କ'ଣ ଖାଇବା? ତ ଏବେ ଏଇଠାରେ ମାନେ ମନ୍ଦିର ସାମ୍ନାରେ ହିଁ ଗୋଟେ ହୋଟେଲ ରହିଛି, ଜଳଖିଆ ଦୋକାନ, ଯେଉଁଠି ଦୋସା ବହୁତ ସୁନ୍ଦର ହେଇଥାଏ। ତ ଆମେ ଯାଇକି ବର୍ତ୍ତମାନ ସେଇଠି ଖାଇବା। ଦେନ୍ ଆମେ ଆମର କ୍ୟାମ୍ପିଂ ସାଇଟ୍ ବା ଯେଉଁଠି ଆମେ ଆଜି ଭୋଜି କରିବା, ତ ସେଇଠି ବାହାରି ଯିବା। ଏଇଠାରୁ ଆମେ ବାହାରିକି ବର୍ତ୍ତମାନ ଯିବା ଦରଗୁଡିଶିଳା, ତ ଯେଉଁଟାକି ପାଖାପାଖି 20-25 କିଲୋମିଟର ଡିଷ୍ଟାନ୍ସ ରହିବ ଏଇଠୁ। ତ ଚାଲ ଯିବା ଏବେ ଦରଗୁଡିଶିଳା। ଏବେ ଆମେ ଘଟଗାଁରୁ ବାହାରିକି ଯାଉଛୁ ଆମର ଯେଉଁ କ୍ୟାମ୍ପିଂ ସାଇଟ୍, ଆଜି ଯେଉଁଠି ଆମେ ଭୋଜି କରିବା ବା କ୍ୟାମ୍ପ କରିବା। ଏନ୍ଏଚ୍ରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ହିଁ ରହିଛି ଦରଗୁଡିଶିଳାକୁ ରାସ୍ତା, ବା ଏଇଠି ଲେଖା ହେଇଛି we two କଦୁଆ ବାହାଡ଼ି। କଦୁଆ ବାହାଡ଼ି ଯେଉଁ ଭିଲେଜ ରହୁଛି, ସେଇଟା ହେଉଛି 8 କିଲୋମିଟର ଆଉ ଦରଗୁଡିଶିଳା ମେନ୍ ରୋଡ଼ରୁ 11 କିଲୋମିଟର। ତ କିଛି ଏଇ ଟାଇପ୍ର ରାସ୍ତା ରହିଛି ଆଉ କିଛି ପିଚୁ ରୋଡ଼ ରହିଛି। ଯିବା। ପାଖାପାଖି ଟାଇମ୍ ଏବେ ହେଉଛି ଦିନ 11ଟା ହେଇଗଲାନି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଦବାହାଡ଼ି ଭିଲେଜ। ଆଉ ରହିଲା 3 କିଲୋମିଟର ଆମର ଦରଗୁଡିଶିଳା। ଆଉ ଦୂରରେ ଦେଖାଗଲାନି ପାହାଡ଼।
ଦରଗୁଡିଶିଳା। ତ ଆମେ ଦରଗୁଡିଶିଳା ଫରେଷ୍ଟ ଏରିଆକୁ ଏଣ୍ଟ୍ରି କରୁଛୁ। ଆଉ ଏଣ୍ଟ୍ରି କରୁ କରୁ ରାସ୍ତା କିଛି ଏଇ ଟାଇପ୍ର ରହିଛି। ବାহ! ଓ ରାସ୍ତା କିଛି ଖତରନାକ ହେଇଛି ଏଥର ଆହୁରି। ଇଏ ଲୁହା ବ୍ରିଜ ଗୁଞ୍ଚା ଖାଗିରେ ଫାର୍ଷ୍ଟ ଟାଇମ୍ ଦେଖିଥିବ ନା? ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦରଗୁଡିଶିଳା। ଆଉ ରାଇଟ୍ ସାଇଡ଼୍ ଯଦି ଆମେ ଯିବା, ଯେଉଁଟାକି ଆମର ପାୱାର ପ୍ରୋଜେକ୍ଟ ରହିଛି, ବୈତରଣୀ ପାୱାର ପ୍ରୋଜେକ୍ଟ। ଆଉ ଲେଫ୍ଟ ସାଇଡ଼୍ ଯିବା ଯଦି ଆମେ ପିକନିକ୍ ସାଇଡ଼୍ ଯିବା। ତ ଯିବା ଆମେ ବର୍ତ୍ତମାନ ପିକନିକ୍ ସାଇଡ଼୍କୁ। ଫାଇନାଲି ଆମେ ଆସି ପହଞ୍ଚିଗଲେ ଦରଗୁଡିଶିଳା। ଏଇ ଟାଇପ୍ର କିଛି ଟିକେ ପାଣି କମିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଦରଗୁଡିଶିଳାରେ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି କେମିତି ଲାଗୁଛି ଭ୍ୟୁ। ଏବେ ଏଇଠାରେ କେଉଁଠି ଗୋଟେ ଛୋଟ କ୍ୟାମ୍ପଟା ମାରିକି, ଆକ୍ଚୁଆଲି ଖରା ହେଉଛି ଯେହେତୁ ଟିକେ ପ୍ରୋବ୍ଲେମ୍ କରିବ, କାହିଁକିନା ଖରାରେ କ୍ୟାମ୍ପଟା ମାରିଲେ ଅଧିକ ଗରମ ବି ଲାଗିବ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଏଇଠି ଗୋଟେ ଲୋକେସନ୍ରେ। ତ ଦରଗୁଡିଶିଳା ଏଣ୍ଟ୍ରି କରୁ କରୁ ଯେଉଁ ଲୋକେସନ୍ ରହିଛି, ସେଠି ଆକ୍ଚୁଆଲି ବହୁତ ମାତ୍ରାରେ ଖରା ହେଉଛି। ସୋ ଆମେ ଏଇଠି ପଳେଇ ଆସିଛୁ ଆଉ ଟିକେ ଭିତରକୁ, ଯେଉଁଟାକି ଗାଁ ପାଖରେ। ଆଉ ସାଇଡ଼୍ରେ ଏମିତି କିଛି ପଡ଼ିଆ ରହିଛି, ଦେଖିପାରୁଛନ୍ତି, ପାର୍କିଂ ବି କରିହେବ ଇଜିଲି। ଏଇଠି ଯିବା ତଳକୁ ଆଉ ଦେଖିବା କେମିତି କ'ଣ ରହିଛି। ପହଞ୍ଚି ଯାଇଛୁ ଆମେ ଗୋଟେ ସୁନ୍ଦର ଲୋକେସନ୍ରେ। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେମିତି ହେଇଛି ଜାଗା, ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ଦରଗୁଡିଶିଳାର ଏଇ ଭ୍ୟୁ ପଏଣ୍ଟକୁ ମୁଁ ତ ଆସିନଥିଲି ଆଗରୁ କେବେ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଦରଗୁଡିଶିଳାର ଏଇପଟ ଭ୍ୟୁ ପଏଣ୍ଟକୁ ଆସିଛି। ଆମେ ସବୁବେଳେ ଫାଷ୍ଟ ବ୍ୟାରେଜ୍ ସାଇଡ଼୍ ପଏଣ୍ଟରେ ରହୁ, ଆଉ ଯେଉଁଠି ବହୁତ ଡିପଲି ଖରା ବି ହେଇଥାଏ। ଆଉ ଏଠି ଖରା ନାହିଁ, ଗଛ ସାଇଡ଼୍ରେ ଆଉ ପାଣି ଧାରେ ବହୁତ ହି ସୁନ୍ଦର। ଆଉ ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କଲୁନି ରୋଷେଇ ଫୋଷେଇ। ତ ବର୍ତ୍ତମାନ ଆମେ ଚାଉଳଟାକୁ ମାନେ ବତୁରାଇ ଦେବା, କାହିଁକିନା ବହୁତ ସର୍ଟ ଟାଇମ୍ରେ ଆମର ରୋଷେଇ କରିବାର ଅଛି। ଆଉ ଦେଖିକି ଦେଖିକି ଓଇ, ନହେଲେ ଭିଡ଼ିଓ ଭାଇରାଲ୍ ହେଇଯିବ ମୋର। ସେଇଠି ସେଇଠି ତ ନାହିଁ କିଛି ଜିନିଷ। ଏ ଚାଉଳଟାକୁ ଆଗରୁ ଟିକେ ବତୁରାଇ ଦେବା, ନହେଲେ ଜଲ୍ଦି ହେବ ନାହିଁ ନା କି କ'ଣ କହୁଛ?
ହଁ।
ଦିଅ ଦିଅ, ମୁଁ କର ନାହିଁ। ଆଉ ଯେ କେହି ବି ଏମିତି ଲୋକେସନ୍କୁ ଆସୁଛ, ରୋଷେଇ ଫୋଷେଇ ପାଇଁ ପ୍ଲାନ୍ ରଖୁଛ, ପଲିଥିନ୍ ଟାଇପ୍ର ଜିନିଷ କି ଫାଇବର, ଏଇ ଯେଉଁ ଆମର ସୁଲଖଲିଟେ ମିଳୁଛି, ସେମିତି ଜିନିଷ ଆଣନି କି ଆମର ଯେଉଁ ନେଚର୍ ରହିଛି ସେଇଟାକୁ ପ୍ରଦୂଷିତ କର ନାହିଁ। ଆଉ ଯଦି କେହି ସେଇ ଟାଇପ୍ର ଜିନିଷ ଆଣୁଛ, ଆଇଦର ଜଳେଇ ଦେଇକି ଯାଅ, ନଚେତ୍ ନେଇକି ଯାଅ ଯେଉଁଠିକି ସେମିତି ମାନେ ରହିଛି ତା'ର ବ୍ୟବସ୍ଥା ପକେଇବାର, ସେମିତି ଜାଗାରେ ପକେଇକି ଯାଅ। ତ ଦେଖିପାରୁଛନ୍ତି ଭ୍ୟୁ। ଆଉ ଠିକ୍ ଅଛି, ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି କ୍ୟାମ୍ପ ମାରିବା ଆଉ ଆମ ଅନୁସାରେ ଆମେ ଏଇଟାକୁ କ୍ୟାମ୍ପିଂ ସାଇଟ୍ ବନେଇବା। ଆଉ କ୍ୟାମ୍ପଟା ପୁରା ପ୍ରପର୍ ଲୋକେସନ୍ ରହିଛି, ଦେଖିପାରୁଛନ୍ତି। ତ ଏବେ ରୋଷେଇ ଷ୍ଟାର୍ଟ କରିବା ଆମେ। ପନିର, ପାମ୍ପଡ଼, ଗ୍ରୀନ୍ ମଟର, କୋବି, ବିଲାତି, ଆଳୁ ଆଉ ଏଟସେଟ୍ରା ଏଟସେଟ୍ରା। ତ ଯେହେତୁ ଭେଜ୍ରେ ରହୁଛି, ଏତିକି ହିଁ ଆଇଟମ୍ ଆମର ହେବ। ଚାଲିଛି ଆମର ପନିର, ବଡ଼ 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 ପିସ୍ ହେଉଛି। ପନିରଟା କେମିତି ହେଇଛି ଟିକେ ଆଗେ ଟେଷ୍ଟ କରିବା ନା କ'ଣ କହୁଛ? ଏବେ
ହଁ।
ବଢ଼ିଆ ଲାଗୁଛି। ବଡ଼ ବଡ଼ ପିସ୍। ଭଲ ଦେଖ, ତେଲ ଛିଟକିବ। ଜାଗା ହେବନି। ବର୍ତ୍ତମାନ ଆମର ରୋଷେଇ ବାସେଇ ସବୁ କିଛି ସରିଯାଇଛି। ଏଇଠି ଆମର ସବୁ ଜିନିଷ ରଖା ହେଲା। ଏବେ ଖାଇବା, କାହିଁକିନା ଟାଇମ୍ ବି 2:30 ପାଖାପାଖି ହେଇଗଲାନି। ଆଉ ଲେଟ୍ କରି କିଛି ଲାଭ ନାହିଁ, ଆଉ ଇଭିନିଂ ହେଇଯିବ। ଇଭିନିଂ ପରେ ତ ଭିୟୁଟା ଗଜବ ଲାଗିବ, କିନ୍ତୁ ସେତିକି ଟାଇମ୍ ଆମେ ରହିବୁନି, କାହିଁକିନା ଇଭିନିଂ ପରେ ଜଙ୍ଗଲ ରାସ୍ତା ହେଇକି ବାହାରିବା, ପୁଣି ଦୂର ଯିବା, ମିନିମମ୍ 75 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ଆଉ ଲେଟ୍ ନକରି ବର୍ତ୍ତମାନ ଆମେ ଖାଇବା। ଇଏ ଭାତ, ଆଉ ଇଏ ଆମର ହେଇଛି ମିକ୍ସ ଭେଜ୍ ଟାଇପ୍ର, ପନିର, କୋବି, ମଟର ଫଟର ଏଟସେଟ୍ରା। ଆଉ ଇଏ ହେଲା ମସରୁମ୍ ଚିଲି, ମସରୁମ୍ ଚିଲି ହେଇଛି। ଆଉ ଇଏ ହେଲା ପାମ୍ପଡ଼। ଦେଖିକି ପାଟିରୁ ଲାଳ ବୋହିଲାନି ବା ମାନେ କ'ଣ କୁହାଯିବ, ମାନେ ଆଉ ରହି ହେଉନି। ତ ଜଲ୍ଦି ଜଲ୍ଦି ଖାଇବା, ଆଉ ଖାଇସାରିକି ଜଲ୍ଦି ଆମେ ଏଇ ଲୋକେସନରୁ ବାହାରିବା। ପୁରା ଟେଷ୍ଟି। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଏମିତି ନଜାରା ସହିତ ଖାଇବାଟା ଯଦି ଏମିତି ହେଇଥିବ ନା, ପୁରା ମାନେ ଖାଇତେ ପଡ଼ିବନି, ପେଟ ଫୁଲ୍ ହେଇଯିବ। କେମିତି ଲାଗୁଛି ଭିଉ ଦେଖନ୍ତୁ। ଆଉ ଡେରି ନକରି ଖାଇବା, କାହିଁକିନା କ୍ୟାମେରା ଭିଡ଼ିଓ ଚକରେ ମାନେ ଖାଇବାଟା ବି ଠିକ୍ସେ ହେଇପାରୁନି। ତ ଆପଣମାନେ ଭିଉ ଏନ୍ଜୟ କରନ୍ତୁ, ଆମେ ଟିକେ ଖାଉଛୁ। ଆଉ ଆମେ ଖାଇ ବି ସାରିଲୁନି ଏବେ। ଆଉ ଏଇଠାରେ ରହିଛି ଆମର କ୍ୟାମ୍ପିଂ, ଯେଉଁଟାକି ଏବେ ଆମେ କ୍ୟାମ୍ପ ଫ୍ୟାମ୍ପ ସବୁ ଫୋଲ୍ଡ କରି ବାହାରିବୁ ଏଇ ଜାଗାରୁ। ଆଉ ଇଏ ହେଲା ଇଭିନିଂ ଟାଇମ୍, ପାଖାପାଖି 3ଟା 10-15 ପାଖାପାଖି ହେଇଛି।
ଆଉ ଇଭିନିଂରେ ଏଇ ଟାଇପ୍ର ଦେଖାଯାଉଛି। ଆଉ ଟିକେ ଇଭିନିଂ ହେଲେ ଆଉ ଟିକେ ଭଲ ଲାଗିପାରେ। ତ ଆମେ ଯେହେତୁ ପଳାଉଛୁ, ସେ ଭ୍ୟୁଟା ତ ଆମେ ଦେଖିପାରୁନୁ। ଯଦି ଆପଣ ବି ଏଇ ଟାଇପ୍ର ଭ୍ୟୁ ବା ଏଇ ଲୋକେସନ୍ରେ ଭୋଜି ବା କିଛି ବି କରିବା ପାଇଁ ଚାହୁଁଛନ୍ତି, ନିହାତି ଆସନ୍ତୁ ଏଇ ଜାଗାକୁ। ବହୁତ ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ଦରଗୁଡ଼ି ଶିଳାର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇ ଜାଗାରୁ ବର୍ତ୍ତମାନ ବାହାରୁଛୁ। ଆମର ଯେମିତି ଦେଖିପାରୁଛନ୍ତି, କ୍ୟାମ୍ପିଂ ଫ୍ୟାମ୍ପିଂ ସବୁ କିଛି ପ୍ୟାକିଂ। ଆଉ ଏଇଠି ଯେତେ ସବୁ ଅଳିଆ ଆମେ ଯେତେ ଆଣିଥିଲୁ, ଖଲିକି ଚଉପତି, ଯେଉଁଠି ଆମେ ନିଆଁ ଟେକେଇଥିଲୁ, ସେଇଠି ପୋଡ଼ି ଦିଅଲୁ ସେ ଜିନିଷକୁ। ତ ଆପଣ ବି ଯଦି ଏହି ଲୋକେସନକୁ ଆସୁଛନ୍ତି, ପ୍ଲିଜ୍ କ୍ଲିନ୍ ରଖନ୍ତୁ ଜାଗାକୁ, ଆଉ କ୍ଲିନ୍ ରଖିଲେ ହିଁ ଭଲ।
ଆଜି ପୁରା ମସ୍ତ ହେଇଥିଲା, ଗଜବ।
ଡାଇଲଗ୍ ମୋ ଭଳିଆ। ଦରଗୁଡିଶିଳା ଲୋକେସନ୍ ରହୁଛି ପାଖାପାଖି ଘଟଗାଁରୁ ମିନିମମ୍ 21-22 କିଲୋମିଟର ରହୁଛି, ଆଉ ମେନ୍ ରୋଡ଼ରୁ 11 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତ ଲୋକେସନ୍ ସମ୍ବନ୍ଧରେ ଯଦି କେହି ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ମାନେ ମ୍ୟାପ୍ ବା GPS location ଦେଇଦେବି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏହି ଜାଗାରୁ ବାହାରୁଛୁ, ଆଉ ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ। ଏଇ ତଳେ ଆମେ କ୍ୟାମ୍ପିଂ କରୁଥିଲେ, ବର୍ତ୍ତମାନ ଯିବା। ଏଇଟା ଗୋଟେ ଫିଲ୍ଡ ରହିଛି, ଯେଉଁଟାକି ପାର୍କିଂ ପ୍ଲେସ୍ ପାଇଁ ସୁପର ହେଇଛି। ଗାଁର ଖେଳ ପଡ଼ିଆ ମେ ବି ହେଇଥାଇପାରେ। ଅଲଗା ଲେବୁଲର ହେଇଛି ନା? ବହୁତ ସୁନ୍ଦର ଲାଗୁଛି।